12 ବର୍ଷ ଧରିକରି ଏ କାର୍ଯ୍ୟକ୍ରମର ଆଜି ଗୋଟେ ପ୍ରକାର ସମାପନ ଉତ୍ସବରେ ଆମର ଗହଣରେ ଗୋପାଳଜୀ ମଠର ମହାରାଜ ନିଜେ ଉପସ୍ଥିତ ଅଛନ୍। ଆମର ପରମ ସୌଭାଗ୍ୟ, ତାଙ୍କର ସନ୍ଦର୍ଭରେ, ତାଙ୍କର ସମ୍ପର୍କରେ ଆସିବାର ଫେର ଥରେ ଆମକୁ ସୁଯୋଗ ମିଳିଲା। ଆମର ଗହଣରେ ଅଛନ୍ ଆମର ମିର୍ଦ୍ଧା ଟପୁ ଆଜ୍ଞା, ଆମର ଯେ EDM ଆମର ବରଗଡ଼ ଜିଲ୍ଲାର, ଅନ୍ୟାନ୍ୟ ସାଧୁ ସନ୍ଥ ତପସ୍ୱୀଗଣ ଏବଂ ଏ ଜାଗାରେ ଉପସ୍ଥିତ ହେଇଥିବାର ବହୁତ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ଆସିଥିବାର ସନ୍ଥମାନେ, ମହାତ୍ମାମାନେ, ସୁଧୀଜନମାନେ, କଳାକାରମାନେ, ଗ୍ରାହକ ବାହକମାନେ ଏବଂ ମା, ମାଉସୀ, ଭଉଣୀ ସମସ୍ତଙ୍କୁ ପୁନର୍ବାର ନମସ୍କାର। ଆଜି ମୋର ଲାଗି ବ୍ୟକ୍ତିଗତ ଭାବରେ ପରମ ସୌଭାଗ୍ୟର ଦିନ। ମହାରାଜଙ୍କର ଆଦେଶ କ୍ରମେ ଆଜି ଜାଗାରେ ଫେର ଥରେ ଉପସ୍ଥିତ ହେବାର ସୌଭାଗ୍ୟ ଏବଂ ସୁଯୋଗ ମିଳିଲା। ଏବଂ ଏ ଜାଗାକୁ ମୁଁ ଯେତେବେଳେ ବି ଆସିଛି ଆଶ୍ରମକୁ, ଗୋଟେ ପବିତ୍ର ଭାବନା ତ ମନ ଭିତରେ ଆସି ଏବଂ ଗୋଟେ ଅଦ୍ଭୁତ ଶକ୍ତି ବି ମନ ଭିତରେ ଜାଗ୍ରତ ହେସି, ମୁଁ ଅନୁଭବ କରିଛି। ଏବଂ ଏଥିଲାଗି ସେ ଶକ୍ତି ଜାଗ୍ରତ ହେସି ଯେ ଏଇଟା ଗୋଟେ ପରମାଧ୍ୟାୟ ପବିତ୍ର ଯଜ୍ଞସ୍ଥଳ ଏଇଟା, ଯେନ୍ ଜାଗାରେ ସତ୍ପରାମର୍ଶ, ସଦ୍ବାର୍ତ୍ତା, ସଦ୍ବାଣୀ ଆମେ ସବୁବେଳେ ଶୁଣିକିରି ଆସୁଛୁ। ଏବଂ ନାମ କୀର୍ତ୍ତନର ଏତେ ପ୍ରଭାବ ଏ ସମଗ୍ର ଅଞ୍ଚଳ, କେବଳ ଏଇ ମଠ ବା ପରିସର ନୁହେଁ, ଏ ସମଗ୍ର ଅଞ୍ଚଳ ପବିତ୍ର ଏବଂ ତପୋମୟ ହେଇଯାଏସି ତାର ପ୍ରଭାବ। ଆମେ ଯେନ୍ ମନ୍ତ୍ର ଉଚ୍ଚାରଣ କରସୁଁ ବା ଆମେ ଯେନ୍ କୀର୍ତ୍ତନ କରସୁଁ ବା ଆମେ ଯାହା ବି କରସୁଁ, ସେ ଶବ୍ଦ ବାଣୀର ଏତେ ପ୍ରଭାବ। ଏବଂ ଏଇଟା କିଛି ଅନ୍ଧବିଶ୍ୱାସ ନୁହେଁ, ଏଇଟା ବୈଜ୍ଞାନିକ ପ୍ରମାଣିତ। ଏବଂ ସେ ଶବ୍ଦର, ଆମର ଉଚ୍ଚାରଣର, ଆମର ଶ୍ଲୋକର, ଆମର ଆବୃତ୍ତିର, ଆମର କୀର୍ତ୍ତନ୍ୟର ଏବଂ ସେନୁ ଉଠୁଥିବାର ଆମର ସ୍ୱରର, ସେ ବାଦ୍ୟଯନ୍ତ୍ରର ଶବ୍ଦର ସମଗ୍ର ପରିବେଶ ଉପରେ ପ୍ରଭାବ ପଡ଼ିଛି। ଏବଂ ସେ ପରିସର ଓ ପରିବେଶକୁ ଯେଉଁମାନେ ଆସିବାର ସୌଭାଗ୍ୟ ପାଇସନ୍, ସେମାନଙ୍କର ମନ ଆହୁରି ପବିତ୍ର ହେଇଯାଏସି, ଆତ୍ମା ଆହୁରି ଶାନ୍ତି ମିଶେ ସେ ଜାଗାରେ। ଏଇଟା ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୁଁ ଅନୁଭବ କରିଛି। ତେଣୁ ଆଜି ପରମ ସୌଭାଗ୍ୟ, ଏତେ ସାଧୁ ସନ୍ଥ ଗୁଣୀ ପରମାତ୍ମା ଯେନ୍ମାନେ ଦିବ୍ୟ ଶକ୍ତି ଅନୁଭବ କରିଛନ୍, ତାଙ୍କର ସମ୍ପର୍କରେ ସାହଚର୍ଯ୍ୟରେ ଆସିବାର ଆମକୁ ସୁଯୋଗ ମିଳିଛି। ଆଜି ଆମର ଏ ଆଶ୍ରମ ଧୀରେ ଧୀରେ କେବଳ ନାଗେନପାଲି ନୁହେଁ କି ବରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶା ଏବଂ ସାରା ବାହାରେ ଏଟାର ଖ୍ୟାତି ବର୍ତ୍ତମାନ ବଢ଼ୁଛି। ଆପଣ ଜାଣିଥିବେ ଯେ ଓଡ଼ିଶା ବାହାରେ ବି ଅନେକ ସାଧୁ ସନ୍ଥ ଆସୁଛନ୍ତି। ଆମେ ବୃନ୍ଦାବନରୁ ସାଧୁ ସନ୍ଥ ଆସିଲେ ବି ଏଇ ଜାଗାରେ 2 ଦିନ 3 ଦିନ ଏ ଜାଗାରେ ସେମାନେ ରହୁଛନ୍ତି। ତା ଦ୍ୱାରା କାଣା ହେସି ଯେ ସାହଚର୍ଯ୍ୟ ଏବଂ ଯେଉଁ ସମ୍ପର୍କ ଏବଂ ସ୍ପର୍ଶ, ଏଇଟା ବି ସେ ପରିବେଶକୁ ବହୁତ ଶୁଦ୍ଧ ଏବଂ ପବିତ୍ର କରିଦେସି। ଆଜି ଗୋପାଳଜୀ ମଠ ମହାରାଜ ଜାଗାରେ ଅଛନ୍। ଆମେ ଜାଣିଛୁ ଯେ ଗୋପାଳଜୀ ମଠ କେବଳ ଆମର ସମ୍ବଲପୁର ନୁହେଁ, ସାରା ଓଡ଼ିଶାର ଗୋଟେ ସର୍ବପୁରାତନ ମଠ ଏଇଟା। ମୋର ମନେ ଅଛି, ମୁଁ ଯେତେବେଳେ ସମ୍ବଲପୁରରେ ପଢ଼ୁଥିଲି ଆଜ୍ଞା, କଲେଜରେ ପଢ଼ୁଥିଲି, ମୁଁ ଅନେକ ସମୟରେ ମଠକୁ ଯାଉଥିଲି ସେତେବେଳେ ଏବଂ ଗୋଟେ ଅଦ୍ଭୁତ ଆକର୍ଷଣ। ତେଣୁ ଏ ପ୍ରକାର ମଠ, ମହନ୍ତ, ଏ ପ୍ରକାର ପରିବେଶ ଏଇଟା ସମାଜକୁ ଶୁଦ୍ଧିକରଣ କରସି। ଆମେ ସମସ୍ତେ ଜାଣିଛୁ, ଆମର ବ୍ୟକ୍ତିଗତ ଜୀବନ ହଉ, ଆମର ପାରିବାରିକ ଜୀବନ ହଉ, ଆମର ଗାଁର ଜୀବନ ହଉ, ଆମର ସାମାଜିକ ଜୀବନ ହଉ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବହୁତ ଜାଗାରେ କଳୁଷିତ ହେଇଯାଉଛି ଏବଂ ତାର ପ୍ରଭାବ ଆମର ମନ ପ୍ରାଣ ଭିତରେ ପଡ଼ୁଛି। ଅନେକ ସମୟରେ ଆମର ଚିନ୍ତାଧାରା ବି କଳୁଷିତ ହେଉଛି। ତ ଯେତେବେଳେ ସେ କଳୁଷିତ ବାତାବରଣ ଭିତରୁ ମୁକ୍ତି ପାଇକରି ଆମେ ଏଇ ପ୍ରକାର ପବିତ୍ର ବାତାବରଣ ଭିତରେ କିଛି ସମୟ ରହିବାର ଯେ ସୁଯୋଗ ପାଇମା, ସେଟା ଆମର ମନ ଏବଂ ଶରୀରକୁ କେବଳ ଶୁଦ୍ଧ ନାଇଁ କରେ, ଆମର ପରିବେଶକୁ ବି ଶୁଦ୍ଧ କରିଛି ସେଟା। ତ ସେଥିଲାଗି ମୋତେ ଭାବିବି ଯେ ନାଗେନପାଲି ମାଟି ବହୁତ ଭାଗ୍ୟବାନ ମାଟି, ଯେ ଏଇ ପ୍ରକାର ଗୋଟେ ପବିତ୍ର ଆଶ୍ରମ ମହାରାଜ ଜାଗାରେ ଆଜି ତାଙ୍କର ଦାୟିତ୍ୱ ନେଇକରି, ତାଙ୍କର ଗୁରୁଙ୍କ ଠାରୁ ଆଦେଶ ନେଇକରି, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଅଞ୍ଚଳର ନାଗେନପାଲି ଗାଁବାସୀଙ୍କର, ଆମର ଅଞ୍ଚଳର ସମଗ୍ର ସମସ୍ତଙ୍କର ସହଯୋଗ ଏବଂ ଆଧ୍ୟାତ୍ମିକ ପ୍ରେରଣା ପାଇକରି ଏ ଜାଗାରେ ଆଶ୍ରମ ଆହୁରି ଉତ୍ତରୋତ୍ତର ଉନ୍ନତି ଲାଭ କରୁଛି। ମୁଁ ଆଶା କରିବି ଆଜି ପବିତ୍ର ଦିବସରେ ଆପଣମାନଙ୍କର ଏ ସାହଚର୍ଯ୍ୟ, ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ଉପସ୍ଥିତି ଏ ଆଶ୍ରମର ମାହାତ୍ମ୍ୟକୁ ଆହୁରି ବହୁତ ଗୁଣିତ କରିବା। ଏବଂ ଆମେ ଯେନ୍ ଆଡ଼େ ବି ଆମେ ଯାଉଛୁ ବା ଯିମା, ଯେନ୍ତା ଅନେକ ବାହାର ଅଞ୍ଚଳର ଲୋକ ଆସି ଏଇ ଜାଗାରେ 2 ଦିନ 4 ଦିନ ରହିକରି ଏ ମଠର ମାହାତ୍ମ୍ୟକୁ ଆହୁରି ପରିବର୍ତ୍ତିତ କରୁଛନ୍, ଆମେ ଏଠାରୁ ବାର୍ତ୍ତା ନେଇକରି ତାର ସୁସ୍ଥ ଏବଂ ସମ୍ପର୍କ ନେଇକରି ଆମେ ବି ଯେନ୍ମାନେ ବାହାରକୁ ଯିମା, ନିଶ୍ଚିତ ଭାବରେ ମଠର ମାହାତ୍ମ୍ୟ, ଏ ଆଶ୍ରମର ମାହାତ୍ମ୍ୟ ଆଉ ତାର ପ୍ରତିଷ୍ଠା ଆହୁରି ବ୍ୟାପକ ହେବା, ମୁଁ ଏତିକି ଆଶା କରିବି। ଆଜି ଫେର ଥରେ ମହାରାଜଙ୍କୁ ମୋର ନମସ୍କାର ପ୍ରଣିପାତ ଜଣାଉଛେ। ସମସ୍ତ ଗୁରୁଜନମାନଙ୍କୁ, ଆଜ୍ଞାମାନଙ୍କୁ ମୋର ପାଦ ଧରି ମୁଁ ପ୍ରଣାମ କରୁଛେ ଯେ ଆପଣମାନଙ୍କର ଆଶୀର୍ବାଦ, ସଦୁପଦେଶ ମୁଁ ଯାହା କହୁଥିଲି, ଆଜି ସମାଜ ଯେତେବେଳେ ଅନେକ ସମୟରେ ଗୋଟେ